ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମାଣବସା ଗୁରୁବାର ଦିନ ଭୁଲରେ ମଧ୍ୟ କରିବେ ନାହିଁ ଏହି ଦୁଇଟି ଭୁଲ, ନଚେତ୍ ଆପଣଙ୍କ ଘରକୁ ମାଡ଼ି ଆସିବ ଦରିଦ୍ରତା, ଆପଣଙ୍କ ସ୍ୱାମୀ ହୋଇଯିବେ କାଙ୍ଗାଳ। ବନ୍ଧୁଗଣ, ଯେମିତିକି ଆମେ ସମସ୍ତେ ଜାଣିଛୁ, ମାଣବସା ଗୁରୁବାର ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଢ଼ିଆ। ସମସ୍ତେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପୂଜା ପାଠ କରିଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ନିଜର ଭକ୍ତି ଏବଂ ସହକାରେ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା ମଧ୍ୟ କରିଥାନ୍ତି। ଆପଣ ଜାଣିଛନ୍ତି କି, ଯଦି ମାଣବସା ଗୁରୁବାର ଦିନ ଏହି ଦୁଇଟି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କ ହାତରେ କେବେ ମଧ୍ୟ ରୋଜଗାର ରୁହେ ନାହିଁ ଏବଂ ଘରକୁ ଦରିଦ୍ରତା ମାଡ଼ି ଆସିଥାଏ। ତେବେ ଆସନ୍ତୁ ବନ୍ଧୁମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ଏହି ପ୍ରକାରର ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇ ପାରିବି ମୁଁ। ବନ୍ଧୁମାନେ, ଏହିଭଳି ଭିଡ଼ିଓରେ କୌଣସି କଥା ମଧ୍ୟ ଫେକ୍ ହେଇନଥାଏ, ସବୁ ପ୍ରକାର କଥା ସତ୍ୟ ହୋଇଥାଏ ଏବଂ ଏହାକୁ ପାଳନ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ସଦା ସର୍ବଦା ହୋଇଥାଏ। ତେବେ ବନ୍ଧୁମାନେ, ଏହି ଦୁଇଟି କାର୍ଯ୍ୟ ଭୁଲରେ ମଧ୍ୟ କରିବେ ନାହିଁ। କିନ୍ତୁ ତା ପୂର୍ବରୁ ଜାଣିବା, ଏମିତି କିଛି କାର୍ଯ୍ୟ ମଧ୍ୟ ରହିଛି ଯାହା ଗୁରୁବାର ଦିନ କରିବା ଅନୁଚିତ ମାନାଯାଏ ଏବଂ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଖରାପ ଦୃଷ୍ଟି ପକାଇଥାନ୍ତି। ବନ୍ଧୁଗଣ, ମାତା ଲକ୍ଷ୍ମୀ ହେଉଛନ୍ତି ଧନ ସମ୍ପତ୍ତି, ସୁଖ ସମୃଦ୍ଧିର ଦେବୀ ଏବଂ ତାଙ୍କରି କୃପା ଯାହା ଉପରେ ମଧ୍ୟ ରହିଥାଏ, ସେ କେବେ ମଧ୍ୟ ଦରିଦ୍ର ହୋଇନଥାଏ। ତାଙ୍କ ଘରକୁ କେବେ ମଧ୍ୟ ଗରିବୀ ସ୍ପର୍ଶ କରିପାରେ ନାହିଁ ଏବଂ ସେହି ଘରର ଲୋକମାନେ, ଛୁଆମାନେ ସମସ୍ତେ ଉନ୍ନତି ଆଡ଼କୁ ଗତି କରିଥାନ୍ତି। କିନ୍ତୁ ବନ୍ଧୁମାନେ, ଆମର ଜୀବନଯାପନ ଶୈଳୀରେ ଆମେ ଜାଣତ କିମ୍ବା ଅଜାଣତରେ ଏମିତି କିଛି ଭୁଲ କରି ବସିଥାଉ, ଯେଉଁଥିପାଇଁ ମାତା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ଥାନ୍ତି ଏବଂ ଆମ ଘରେ କେବେ ମଧ୍ୟ ସଞ୍ଚିତ ଧନ ରହିନଥାଏ, ଦରିଦ୍ର ଏବଂ ଗରିବୀ ସବୁବେଳେ ଲାଗି ରହିଥାଏ। ତେବେ ବନ୍ଧୁମାନେ, ଏହି ଭୁଲ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଘରେ ଏହିସବୁ ଦାରିଦ୍ର୍ୟ ଗରିବୀ ଲାଗି ରହିବ। ବନ୍ଧୁମାନେ, ପ୍ରଥମେ ହେଲା ଗୁରୁବାର ଦିନ ଘରର ସ୍ତ୍ରୀ ଲୋକମାନେ ମୁଣ୍ଡରେ ତେଲ ଲଗାଇବା, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଗୁରୁଜନମାନଙ୍କୁ ଅସମ୍ମାନ ଦେଖାଇବା, ଏହା ମଧ୍ୟ ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା କେବେ ମଧ୍ୟ ପ୍ରାପ୍ତ ହୋଇନଥାଏ। ଗୁରୁବାର ଦିନ ଯଦି ଆପଣଙ୍କ ଘରକୁ କେହି ଭିକ୍ଷୁକ ଆସୁଛନ୍ତି, ଯଦି ଆପଣ ଫେରାଇ ଦେଉଛନ୍ତି, ତେବେ ଏହା ଅତ୍ୟନ୍ତ ରୁଷ୍ଟଦାୟକ ହୋଇଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସଦା ସର୍ବଦା ରୁଷ୍ଟ ହୋଇଥାନ୍ତି। ତେଣୁ ବନ୍ଧୁମାନେ, ଆପଣ କେବେ ବି ଗୁରୁବାର ଦିନ ଯଦି ଆପଣଙ୍କ ଘରକୁ ଭିକ୍ଷୁକ ଆସୁଛନ୍ତି, ତେବେ ତାଙ୍କୁ ଖାଲି ହାତରେ କେବେ ବି ପଠାଇବେ ନାହିଁ। ତାଙ୍କୁ ଭୋଜନ କିମ୍ବା କିଛି ଅର୍ଥରାଶି ଦେଇ ହିଁ ବିଦାୟ କରିବେ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଧନ ଦୁଇଗୁଣ ହେବ। ଏବଂ ବନ୍ଧୁମାନେ, ଗୁରୁବାର ଦିନ ଛୁଆକୁ ମାରିବା, ନିଜ ସନ୍ତାନକୁ ମାରିବା, ଗାଳିଗୁଲଜ କରିବା, ଏହା ଅତ୍ୟନ୍ତ ଖରାପ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଆନ୍ତି ଏବଂ ଆପଣଙ୍କ ଘରକୁ ପ୍ରବେଶ କରନ୍ତି ନାହିଁ। ଏହିଭଳି କିଛି ଅନେକ ଭୁଲ ରହିଛି ଯାହା ଆମେ ଲକ୍ଷ୍ମୀ ପୁରାଣରେ ପଢ଼ିଥାଉ। କିନ୍ତୁ ବନ୍ଧୁମାନେ, ଏହି ଦୁଇଟି ଭୁଲ କେବେ ବି କରିବେ ନାହିଁ। ଏହି ଦୁଇଟି ଭୁଲ ମଧ୍ୟରୁ ଗୋଟିଏ ଭୁଲ ହେଉଛି, ମନ ଦେଇ ଶୁଣନ୍ତୁ। ପ୍ରଥମ ଭୁଲଟି ବନ୍ଧୁଗଣ, ଆଜିକାଲିର ମଡ଼ର୍ଣ୍ଣ ଯୁଗରେ ଆମେ ସମସ୍ତେ ମନ ଇଚ୍ଛା ଝୋଟି ଲେଖିଥାଉ, କିନ୍ତୁ ତାହା ଲେଖିବା ଉଚିତ ହୋଇନଥାଏ। ପ୍ରଥମେ ଆମେ ମାତା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲର ଝୋଟି ହିଁ ଆଙ୍କିବା ଦରକାର, ନଚେତ୍ ମାତା ଲକ୍ଷ୍ମୀଙ୍କର ପ୍ରକୋପରୁ ଆମେ ବଞ୍ଚିପାରିବା ନାହିଁ ଏବଂ ଷୋଳକୋଟି ପଦ୍ମ ହିଁ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ।
ଏଣୁ ବନ୍ଧୁମାନେ, ପ୍ରତି ଗୁରୁବାର ଦିନ ଆପଣ ଏହି ପଦ୍ମଫୁଲ ଚିତା ହିଁ ଆଙ୍କିବେ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଘର ଉପରେ ରହିବ ଏବଂ ଆପଣଙ୍କ ଘରକୁ କେବେ ମଧ୍ୟ ଦାରିଦ୍ର୍ୟ ସ୍ପର୍ଶ କରିପାରିବ ନାହିଁ ଏବଂ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବିକାଶ ହେବ, ବୃଦ୍ଧି ହେବ, ସୁଖ ସମୃଦ୍ଧି ପ୍ରାପ୍ତ ହେବ ଏବଂ କୌଣସି ବି ମାର୍ଗରେ ଆପଣଙ୍କୁ ଧନର ଅଚାନକ ବର୍ଷା ହେବାରେ ଲାଗିବ। ଆପଣଙ୍କ ପିଲାମାନଙ୍କର ମଧ୍ୟ ଉନ୍ନତି ହେବ। ଏହି ଷୋଳକୋଠି ପଦ୍ମଟି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଏହା ମୁଁ କହୁନି, ବେଦରେ ଲେଖା ଅଛି। ଏବଂ ବନ୍ଧୁମାନେ, ମାତା ଲକ୍ଷ୍ମୀଙ୍କୁ ଦ୍ୱିତୀୟରେ ଶୁଣନ୍ତୁ, ଦ୍ୱିତୀୟ ଭୁଲ ଏହିଭଳି କରିଦିଅନ୍ତି ଯେ ମାତା ଲକ୍ଷ୍ମୀ ସେହି ଘର ଛାଡ଼ି ପଳାଇ ଯାଆନ୍ତି ଏବଂ କେବେ ମଧ୍ୟ ତାଙ୍କର ଆଶୀର୍ବାଦ କୃପା ଦୃଷ୍ଟି ସେହି ଘର ଉପରେ କେବେ ମଧ୍ୟ ପଡ଼ିନଥାଏ। ପ୍ରଥମ ଭୁଲଟି ତ ଶୁଣିଲେ, ଏବେ ଦ୍ୱିତୀୟ ଭୁଲଟି ହେଉଛି ଗୁରୁବାର ପୂଜାରେ ନାନାବିଧ ରଙ୍ଗର କପଡ଼ା ପିନ୍ଧିବା, କପଡ଼ାର ବ୍ୟବହାର। ବନ୍ଧୁମାନେ, ଆଜିକାଲିର ଯୁଗରେ ବୋହୂମାନେ, ଝିଅମାନେ ମନ ଇଚ୍ଛା ସାର୍ଟ ଏବଂ କପଡ଼ା ପିନ୍ଧି ପୂଜା ପାଠ କରନ୍ତି, ଯାହା କରିବା ଅନୁଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲେଖାଯାଇଛି ଯେ ପ୍ରଥମେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଗୁରୁବାର ଦିନ କେବଳ ଧଳା ବସ୍ତ୍ର ପିନ୍ଧିବେ, ଯାହା ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ଛଡ଼ା ଅନ୍ୟ ରଙ୍ଗର ବସ୍ତୁ ପିନ୍ଧିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କେବେ ମଧ୍ୟ ପଡ଼ିନଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ଥାନ୍ତି, ଆପଣଙ୍କର ପୂଜା ସ୍ୱୀକାର କରିନଥାନ୍ତି। ଏଣୁ ମନେ ରଖିବେ ବନ୍ଧୁଗଣ, ଯଦି ଆପଣ ଗୁରୁବାର ପୂଜା କରୁଛନ୍ତି ତେବେ ଧଳା କପଡ଼ାରେ ହିଁ ପୂଜା କରିବେ ଏବଂ ଧଳା କପଡ଼ା ପରିଧାନ କରିବେ, ନଚେତ୍ ହଳଦିଆ କପଡ଼ା ପିନ୍ଧିବେ। ଏହି ଦୁଇଟି ରଙ୍ଗର କପଡ଼ା ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହା ମୁଁ କହୁନି, ଆମ ଜ୍ୟୋତିଷ ଶାସ୍ତ୍ର କହୁଛି। ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରଥମ ପାଳିରେ ତୋରଣ କିମ୍ବା କ୍ଷୀରି ପୂଜା କରିବେ, ଯାହା ତାଙ୍କୁ ଅତ୍ୟନ୍ତ ପ୍ରିୟ। କେବଳ ଲକ୍ଷ୍ମୀ ମାତାଙ୍କୁ ହିଁ ଗୁରୁବାର ପୂଜା କରିଦେଲେ ତାଙ୍କେ ସେହି ପୂଜାକୁ ସ୍ୱୀକାର କରନ୍ତି ନାହିଁ। ଲକ୍ଷ୍ମୀ ନାରାୟଣଙ୍କ ନାଁରେ ହିଁ ଦୁଇଟି ଭୋଗ ଥୋଇବେ, ଯାହା ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ସେ ଆପଣଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତି।